ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରಂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ସମସ୍ତେ କହିବା, ନାରାୟଣଂ ନମସ୍କୃତ୍ୟ
ନାରାୟଣ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ
ଚୈବ ନରୋତ୍ତମं
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ବ୍ୟାସं
ସରସ୍ୱତୀ ବ୍ୟାସं
ତତୋ ଜୟମୁଦୀରୟେତ୍।
ତତୋ
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ସ୍ୱକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟକୀର୍ତ୍ତନା
ହୃଦ୍ୟନ୍ତଃସ୍ଥो ହି ଭଦ୍ରାଣି।
ହୃଦ୍ୟନ୍ତୋ ହି ଭଦ୍ରାଣି।
ହଁ, ବିଧୁନୋତି ଶ୍ରୁତ୍ସତାମ୍।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ସୁଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ନିତ୍ୟଂ
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍
ଭଗବତେ
ବାସୁଦେବାୟ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଭାଗବତ ବିଷୟକୁ ଆଦାନ ପ୍ରଦାନ କରିବାର ସୁଯୋଗ ମିଳିଲା, ଯାହା ଭଗବାନଙ୍କର କରୁଣା। ତ ମତେ ଯାହା ପ୍ରାପ୍ତି କରାହେଇଛି ଯେ ତୃତୀୟ ଅଧ୍ୟାୟର ଏଇ ତୃତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ଆଜି ଆରମ୍ଭ ହେବ।
ହରେ କୃଷ୍ଣ ପ୍ରଭୁ, ଠିକ ଅଛି।
ହଁ, ହରେ କୃଷ୍ଣ। ସମସ୍ତେ ପ୍ରଥମ ଶ୍ଲୋକ ପାଠ କରିବା। ଉଦ୍ଧବ ଉବାଚ।
ଉଦ୍ଧବ ଉବାଚ।
ଉବାଚ।
ଅଥ ତେ ତଦନୁଜ୍ଞାତା
ଅଥ ତେ ତଦନୁଜ୍ଞାତା
ଭୁକ୍ତ୍ୱା ପୀତ୍ୱା ଚ ବାରୁଣୀମ୍
ପୀତ୍ୱା ଚ ବାରୁଣୀं।
ତୟା ବିଭ୍ରଂସିତ ଜ୍ଞାନା।
ତୟା ବିଭ୍ରଂସିତ ଜ୍ଞାନା।
ଦୁରୁକ୍ତିର୍ମମ ପସ୍ପୃଶୁଃ।
ଦୁରୁକ୍ତିର୍ମମ ପସ୍ପୃଶୁଃ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ। ଅନୁବାଦ। ଉଦ୍ଧବ କହିଲେ, ଏହାପରେ ସେହି ବୃଷ୍ଣି ଓ ଭୋଜଗଣ ସେହି ବ୍ରାହ୍ମଣ ମାନଙ୍କର ଅନୁମତି କ୍ରମେ ଭୋଜନ ସମାପନ ପୂର୍ବକ ବାରୁଣୀ ମଦିରା ପାନ କଲେ। ତଦ୍ୱାରା ସେମାନେ ହତଜ୍ଞାନ ହୋଇ ପରସ୍ପର କଟୁକ୍ତି ପ୍ରୟୋଗ ପୂର୍ବକ ପରସ୍ପର ମର୍ମ ବିଦାରଣ କରିବାକୁ ଲାଗିଲେ। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ବିଦୁର ମୈତ୍ରେୟ ମୁନିଙ୍କ ନିକଟକୁ ଯାଇଛନ୍ତି, ଉଦ୍ଧବଙ୍କର କଥାକୁ ଶୁଣୁଛନ୍ତି। ଉଦ୍ଧବ କହୁଛନ୍ତି, ବୃଷ୍ଣି ଆଉ ଭୋଜଗଣ ସେମାନେ ବ୍ରାହ୍ମଣ ମାନଙ୍କର ଅନୁମତି କ୍ରମେ ଭୋଜନ ସମାପନ କଲେ। ସାଧାରଣତଃ ଏହା ବିଷୟ ରହିଛି ଯେ ଭୋଜନ ଭଗବାନଙ୍କୁ ସମର୍ପିତ ହେଲା ପରେ ଯାହା ପ୍ରସାଦ ରହେ, ବ୍ରାହ୍ମଣମାନେ ତାହା ପ୍ରଥମେ ପ୍ରଦାନ କରାଯାଇଥାଏ ଏବଂ ଯେଉଁଠି କେବଳ ବ୍ରାହ୍ମଣ ଅଛନ୍ତି ସେଠି ବରିଷ୍ଠତା ଭିତ୍ତିରେ ପ୍ରଦାନ କରାଯାଇଥାଏ ଏବଂ ପରେ ସେମାନଙ୍କର ଅନୁମତିରେ ଖାଦ୍ୟ ଅନ୍ୟମାନେ, ପ୍ରସାଦ ଅନ୍ୟମାନେ ଗ୍ରହଣ କରିଥାନ୍ତି। ଇଏ ହେଉଛି ସାଧାରଣ ଆଧ୍ୟାତ୍ମିକ ବିଧି ଅଟେ ଏବଂ ସେଇ ବିଧି ଅନୁସାରେ ବ୍ରାହ୍ମଣ ବୈଷ୍ଣବ ମାନଙ୍କର, ବ୍ରାହ୍ମଣ ମାନଙ୍କର ଅନୁମତି କ୍ରମେ ପୁଷ୍ଟି ଏବଂ ଭୋଜ ବଂଶଧରଗଣ ଭୋଜନ ଗ୍ରହଣ କଲେ ଏବଂ ପ୍ରସାଦ ଗ୍ରହଣ ପରେ କ୍ଷତ୍ରିୟ ମାନଙ୍କର କିଛି କିଛି ଗୁଣ ସିଏ ରାଜସିକ ରହିଥାଏ, ନାଇଁ ତାମସିକ ରହିଥାଏ। ରାଜସିକ ତ ତାଙ୍କର ପ୍ରକୃତ ଗୁଣ, କିଛି ତାମସିକ ଗୁଣ ମଧ୍ୟ ରହିଥାଏ। ତ ସେଇ ଅନୁସାରେ କିଛି କ୍ଷତ୍ରିୟ, ସମସ୍ତ କ୍ଷତ୍ରିୟ ବୋଲି ଆମେ କହିପାରିବା ନାହିଁ, କିଛି କ୍ଷତ୍ରିୟ ସେମାନେ କଣ କରିଥାନ୍ତି ନା ମଦିରା ପାନ କରିଥାନ୍ତି। ଇଏ ବର୍ତ୍ତମାନ ମଧ୍ୟ ଆମେ ଦେଖିପାରିବା। ବର୍ତ୍ତମାନ ତ ସମସ୍ତେ ନିଜର ଆଦର୍ଶକୁ ହରେଇଛନ୍ତି। ତ ମଦିରା ପାନ କରିବା ଇଏ ସେମାନଙ୍କର କିଛି ବିଷୟବସ୍ତୁ ଥାଏ। ସେ ପୁଣି ଏହି ପ୍ରକାର ଆଜିକାଲିର ବିଷୟବସ୍ତୁ ଅନୁସାରେ ନୁହେଁ। ଆଜିକାଲିର ବିଷୟବସ୍ତୁ ମଦିରାକୁ ନିଅନ୍ତୁ ନାହିଁ, ସେ ଅଲଗା ପ୍ରକାର, ଯାହାକି ସେମାନେ ଭୋଜନ ପରେ ପ୍ରାପ୍ତ କରିଥିଲେ। ଏବଂ ଏଠାରେ ଆମକୁ ଏହା ଜାଣିବାକୁ ପଡ଼ିବ ଯେ ମଦିରା ପାନରେ କେଉଁ ପ୍ରଭାବ ପଡ଼ିଥାଏ, ମଦିରା ପାନରେ କେଉଁ ପ୍ରଭାବ ପଡ଼ିଥାଏ। ଯଦି କହିବାକୁ ଗଲେ ଆମେ ତ ଗୋଟିଏ ପଦରେ ହିଁ ଉଦ୍ଧବ କହିଦେଇଥାନ୍ତେ, ସମସ୍ତେ ମଦିରା ପାନରେ ମାତାଳ ହୋଇ ମୃତ୍ୟୁବରଣ କରିଥିଲେ, ସରିଯାଇଥାନ୍ତା କଥା। କିନ୍ତୁ ମଦିରା ପାନର ବିଷୟବସ୍ତୁକୁ ଏଠି ପ୍ରାଞ୍ଜଳ ରୂପେ ଉଦ୍ଧବ କହିବାର କିଛି ତାତ୍ପର୍ଯ୍ୟ ଅଛି। ବ୍ରାହ୍ମଣ ମାନଙ୍କର ଅନୁମତି ପ୍ରାପ୍ତ କରି ପ୍ରସାଦ ସେବନ ପରେ ମଦିରା ପାନ କରିବା ଇଏ କେଉଁ ପ୍ରକାର ଅନୁମତି ହେଇପାରେ? ଅନୁମତି ଏହା ହେଇପାରେ ଯେ ସେମାନେ ସେମାନଙ୍କର ଗୁଣ କର୍ମ ଅନୁସାରେ ମଦିରା ପାନ କରିବାର ତାଙ୍କ ପାଇଁ ଅନୁମତି ରହିଛି ଏବଂ ସେହି ଅନୁମତି ସ୍ୱରୂପ ସେମାନେ ଗୋଟିଏ ପ୍ରକାର ମଦିରା ଯାହାକି ଅର୍ଣ୍ଣରୁ ନିର୍ମିତ ହୋଇଥାଏ ତାକୁ ପାନ କରିଛନ୍ତି। ଏବଂ ମଦିରା ପାନ କରିବାର ପରିଣତି କଣ ହୁଏ ତାହା ମଧ୍ୟ ଉଦ୍ଧବ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପାଗଳ, ପ୍ରମତ୍ତ ଏବଂ ହିତାହିତ ଜ୍ଞାନ ଶୂନ୍ୟ। ପାଗଳ ମାନେ ଯାହାର ବିଚାର ଶକ୍ତି ନଥାଏ, ଜ୍ଞାନ ନଥାଏ, ସିଏ କଣ କରୁଛି ନିଜେ ହିଁ ଜାଣିନଥାଏ, କଣ କରିବା ଉଚିତ କଣ ନ କରିବା ଉଚିତ ତାହା ବି ଜାଣିନଥାଏ। ଏବଂ କେବଳ ସେତିକି ନୁହେଁ, ସେ ଆହୁରି ମଧ୍ୟ ନିଜର ହିତାହିତ ଜ୍ଞାନକୁ ନଷ୍ଟ କରିଦେଇଥାଏ। ଅର୍ଥାତ୍ କଣ କରିବା ଉଚିତ କଣ ନ କରିବା ଉଚିତ ତାକୁ ମଧ୍ୟ ସିଏ ଜାଣିନଥାଏ। ହରେ କୃଷ୍ଣ, ଗୋଟେ ମିନିଟ, ଇଆଡ଼େ କ୍ଲାସ, ଇଆଡ଼େ କ୍ଲାସ। ତ ଏଇ ପ୍ରକାର ଭାବରେ ମଦିରା ପାନ କରିବାର ପ୍ରଭାବ ଏହା ରହିଥାଏ। ଏବଂ ସେମାନେ ବୃଷ୍ଟି ବଂଶଜ, ଭୋଜ ବଂଶଜ, ସେମାନେ ମଦିରା ପାନ କରି ଏହି ଅବସ୍ଥାକୁ ଆସିଗଲେ ଯେ ସେମାନେ ନିଜକୁ ନିଜେ ଭୁଲିଗଲେ ଯେ ସେମାନେ କିଏ ଏବଂ ସେମାନେ ଯାହା ସହିତ ଆସିଥିଲେ, ଯୋଉ ଏକାଗ୍ର ଭାବରେ ଆସିଥିଲେ, ସେମାନେ ବି ନିଜେ ଭୁଲିଗଲେ ଯେ ସେମାନେ କିଏ। ଏବଂ ସମସ୍ତେ ନିଜେ ନିଜେ ଭୁଲିଯିବା ଏବଂ ତାର ପରିଣତି କଣ ହେଲା ନା ନିଜ ନିଜ ଭିତରେ ସେମାନେ ଝଗଡ଼ା କରିବାର ଆରମ୍ଭ କଲେ। କିନ୍ତୁ ଏହା ଏଠି ବର୍ଣ୍ଣନା କରାଯାଇଛି, ଅଥ ତେ ତଦନୁଜ୍ଞାତା, ଇଏ ଭଗବାନଙ୍କର ଅନୁଜ୍ଞାତା, ଭଗବାନଙ୍କର ଜ୍ଞାତରେ ହେଇଛି। ଏହା ଆମେ କହିପାରିବା ନାହିଁ ଯେ ଭଗବାନଙ୍କର ଅଜ୍ଞାତରେ ହେଇଛି। ଭଗବାନଙ୍କର ଜ୍ଞାତରେ ଏତେ ବଡ କାଣ୍ଡ ଗୋଟେ ହେଇଯାଉଛି, ତାର କାରଣ କଣ? କିଛି କାରଣ ଅଛି ନା? ହଁ, କଣ କାରଣ ଅଛି? ପରବର୍ତ୍ତୀ ଶ୍ଲୋକ ପଢିବା। ତେଷାଂ ମୈରେୟ ଦୋଷେଣ। ହରେ କୃଷ୍ଣ, ମ୍ୟୁଟ ହେଇଗଲା। ଠିକ ଅଛି।
ହରେ କୃଷ୍ଣ, ଠିକ ଅଛି ପ୍ରଭୁଜୀ, ଠିକ ଅଛି।
ତେଷାଂ ମୈରେୟ ଦୋଷେଣ
ତେଷାଂ ମୈରେୟ ଦୋଷେଣ
ବିଷମୀକୃତ ଚେତସାಂ
ବିଷମୀକୃତ
ନିମ୍ନୋଚତେ ରବାବାସୀ
ନିମ୍ନୋଚତେ
ଦ୍ୱେଣୁନାମୀବ ମର୍ଦନମ୍।
ଦ୍ୱେଣୁନାମୀବ ମର୍ଦନମ୍।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ବାଉଁଶ ମାନଙ୍କର ଘର୍ଷଣ ଯୋଗୁଁ ଯେପରି ପରସ୍ପର ସଂଘର୍ଷିତ ହୋଇ ବିନଷ୍ଟ ହୁଅନ୍ତି, ସେହିପରି ସୂର୍ଯ୍ୟ ଅସ୍ତାଚଳେ ଗମନ କଲାରୁ ବାରୁଣୀ ସୁରାପାନରେ ବିକୃତ ଚିତ୍ତ ହୋଇ ବୃଷ୍ଣି ଓ ଭୋଜବଂଶର ବଂଶଧର ଗଣ ପରସ୍ପର ମଧ୍ୟରେ ସଂଘର୍ଷ ଘଟାଇ ବିନଷ୍ଟ ହେଲେ। ହରେ କୃଷ୍ଣ।
ହରେ କୃଷ୍ଣ, ବହୁତ ବଢିଆ। ବାଉଁଶ ବଣରେ କଣ କରିଥାଏ? ନିଜେ ନିଜେ ସେମାନେ ସଂଘର୍ଷ କରି ବା ବାଉଁଶ ବାଉଁଶ ଭିତରେ ସଂଘର୍ଷ ହୋଇ ଅଗ୍ନି ଉତ୍ପନ୍ନ ହୋଇ ବନସ୍ତକୁ ଧ୍ୱଂସ କରା, ବନସ୍ତ ନିଜେ ନିଜେ ଧ୍ୱଂସ ହେଇଥାଏ। ବଣକୁ କିଏ ନିଆଁ ଲଗେଇଥାଏ? ଆମେ ଦେଖୁଥିବା ବଣରେ ନିଆଁ ଲାଗିଯାଇଛି। ଆରେ ବଣରେ ନିଆଁ ଲଗେଇଲା କିଏ? ତାହା ସାଧାରଣତଃ ଏହି କାଷ୍ଠର ଘର୍ଷଣରୁ ଉତ୍ପନ୍ନ ହେଇଥାଏ ଏବଂ କାଷ୍ଠ ଘର୍ଷଣ ସାଧାରଣତଃ ଏ ବାଉଁଶ କିମ୍ବା ବଡ଼ ବଡ଼ ଶୁଖିଲା କାଠର ଘର୍ଷଣରୁ ଏସବୁ ଆରମ୍ଭ ହେଇଥାଏ ଏବଂ ତାହା ଭଗବାନଙ୍କର ନିୟମାନୁଯାୟୀ, ଭଗବାନଙ୍କର ଚାହିଁବା ଅନୁଯାୟୀ। ଯେମିତିକି ସୂର୍ଯ୍ୟ ଅସ୍ତାଚଳକୁ ଗମନ କରିଛନ୍ତି, ସୂର୍ଯ୍ୟ ଯେମିତି ଅସ୍ତ ହେବାକୁ ଯାଇଛନ୍ତି, ସେଇ ପ୍ରକାର ଏହି ମଦିରା ପାନ ଯୁକ୍ତ ବୃଷ୍ଟି ଆଉ ଭୋଜଗଣ ଏମାନେ ଅସ୍ତ ହେବାକୁ ଯାଉଛନ୍ତି, ସେମାନେ ଅସ୍ତ ହେବାକୁ ଯାଉଛନ୍ତି। ନଚେତ ଯିଏ ଭଗବାନଙ୍କର ଛତ୍ର ଛାୟାରେ ରହିଛନ୍ତି, ସେମାନେ କେବେ ହେଲେ ଏତେ ବଡ଼ ବିପଦକୁ ସମ୍ମୁଖୀନ ହେଇଥାନ୍ତେ କି ନାଇଁ? ଇଏ ହେଉଛି ଭଗବାନଙ୍କର ନିଷ୍ପତ୍ତି, ଇଏ ହେଉଛି ଭଗବାନଙ୍କର ନିଷ୍ପତ୍ତି ଏବଂ ଭଗବାନଙ୍କର ଇଚ୍ଛା ଅନୁଯାୟୀ। ତେଣୁ ବଣରେ ଯେ ପ୍ରକାର ଭାବରେ ନିଜେ ଅଗ୍ନି ଉତ୍ପନ୍ନ ହେଇ ସମ୍ପୂର୍ଣ୍ଣ ବଣକୁ ଧ୍ୱଂସ କରିଥାଏ, ସେଇ ପ୍ରକାର ଭାବରେ ନିଜର ହିତାହିତ ଜ୍ଞାନ ଶୂନ୍ୟ କରି ଯଦୁବଂଶ ଧ୍ୱଂସ ପ୍ରାପ୍ତ, ଯଦୁବଂଶ ଧ୍ୱଂସ ପ୍ରାପ୍ତ। ଏହାର କାରଣ କଣ? ହରେ କୃଷ୍ଣ। ତୃତୀୟ ଶ୍ଲୋକ ପଢିବା। ଭଗବାନ ସ୍ୱାମାତ୍ମ ମାୟୟା।
ଭଗବାନ ସ୍ୱାତ୍ମମାୟୟା।
ଆପଣ ଶ୍ଲୋକ ପଢନ୍ତି ନାହିଁ କି? ମତେ ଲାଗୁଛି ଆପଣ ପଢୁନଥିଲେ।
ନାଇଁ, ଜଣେ ଆମେ କେବଳ ପଢୁଥିଲୁ ପ୍ରଭୁଜୀ।
ଆଚ୍ଛା।
ମୁଁ ଏକା ପଢି ଦେଇଥିଲି ଆଉ ତାପରେ ଅନୁବାଦ ପଢିଥିଲି।
ଶ୍ଲୋକ ମୁଁ ଏଥିପାଇଁ ପଢଉଛି ଯେ ଆପଣମାନେ ଭାଗବତ ପଢିବାର ବି ପୁଣ୍ୟ ପାଇବେ, ଶୁଣିବାର ବି ପୁଣ୍ୟ ପାଇବେ।
ଭଲ ହବ ପ୍ରଭୁଜୀ, ଏଇଟା ଭଲ ହବ, ଭଲ ବି ଲାଗୁଛି ଏଇଟା କରିବା।
ଭଗବାନ ସ୍ୱାତ୍ମ ମାୟୟା।
ଭଗବାନ ମାୟୟା।
ଗତିଂ ତାମ ଅବଲୋକ୍ୟ ସହ।
ଗତିଂ ତାମ
ସରସ୍ୱତୀଂ ଉପସ୍ପୃଶ୍ୟ।
ସରସ୍ୱତୀ
ବୃକ୍ଷ ମୂଳମୁପାବିଶତ୍।
ବୃକ୍ଷମୂଳମୁପାବିଶତ୍। ହରେ କୃଷ୍ଣ। ଅନୁବାଦ: ଭଗବାନ ଶ୍ରୀକୃଷ୍ଣ ଆତ୍ମମାୟା ଶକ୍ତି ବଳରେ ତାଙ୍କ ପରିବାରର ଲୋକମାନଙ୍କର ଗତି, ମାନେ ଅନ୍ତିମ ଗତ ଦେଖି ସରସ୍ୱତୀ ନଦୀ କୂଳକୁ ଗଲେ ଏବଂ ସେଠାରେ ଆଚମନ କରି ଏକ ବୃକ୍ଷ ମୂଲେ ଉପବେଶନ କଲେ। ହରେ କୃଷ୍ଣ।
ହଁ, ଭଗବାନ କରି ତ ଦେଇଛନ୍ତି, କିନ୍ତୁ ଦେଖିଛନ୍ତି ଯେ ଯଦୁବଂଶ କେଉଁ ପ୍ରକାର ଭାବରେ ନଷ୍ଟ ହେଇଛି। ଇଏ ହେଉଛି ଭଗବାନଙ୍କର ମାୟା ବଳରେ ସଂଗଠିତ। ଭୌତିକ ପଦାର୍ଥ ଦ୍ୱାରା ଯାହା କିଛି ସଂଗଠିତ ହୋଇଥାଏ, ଇଏ ଭଗବାନଙ୍କର ମାୟା। ଏବଂ ଭଗବାନ ଏହି ପ୍ରକାର ମାୟା ବିସ୍ତାର କଲେ ଯେ ଯଦୁ ଭୋଜବଂଶୀ ସେମାନେ ମାୟା ଭିତରେ ପଡ଼ିଗଲେ ଏବଂ ନିଜେ ନିଜେ ନଷ୍ଟ ହେଇଗଲେ। ମଣିଷ ଏହାକୁ ମଧ୍ୟ ଶିଖିବା ଦରକାର, ବୁଝିବା ଦରକାର। ଭଗବାନଙ୍କର ନିକଟରେ ରହି, ଭଗବାନଙ୍କର ସମୀପରେ ରହି ଯଦି ଭଗବାନଙ୍କର ଆନୁଗତ୍ୟ ଶରଣାଗତ ସ୍ମରଣ ସେଥିରୁ ବିଚ୍ୟୁତ ହେବା, ମାୟାର ଅଧୀନରେ ଆସିବା ଏବଂ ମାୟାର ଅଧୀନ ସଦାବେଳେ ମଣିଷକୁ ନଷ୍ଟ କରିଥାଏ। ଇଏ ଭଗବାନଙ୍କର ସନ୍ତାନ ଥିଲେ, ଭଗବାନଙ୍କର ପୁତ୍ର ଥିଲେ, ଭଗବାନଙ୍କର ପୌତ୍ର ଥିଲେ, କିନ୍ତୁ ଭଗବାନ ସ୍ୱାତ୍ମ ମାୟୟା, ସ୍ୱ ଆତ୍ମମାୟା, ନିଜ ଦ୍ୱାରା ତିଆରି କରାଯାଇଥିବା ମାୟା ଦ୍ୱାରା ସେ କଣ କରିଛନ୍ତି? ସମସ୍ତଙ୍କୁ ନଷ୍ଟ କରିଛନ୍ତି। ଏମାନେ ଏହା ବି କୁହାଯାଇଛି ଯେ ଭଗବାନ ପରିବାରର ଏହି ପ୍ରକାର ଭାବ ଲୋକମାନେ ତାଙ୍କର ଶ୍ୱାଂସ ଏବଂ ସ୍ୱର୍ଗାଲୋକର ଦେବତା, ଏମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏମାନେ ସମସ୍ତେ ଭଗବାନଙ୍କର ଅଂଶ ଏବଂ ଦେବତା ମାନେ ଥିଲେ। କିନ୍ତୁ ଯେତେବେଳେ କୃଷ୍ଣ ନିଜର ଯୋଉ ଆବିର୍ଭାବର ସମୟକୁ ସାରି ଦେଇଛନ୍ତି, ସେ ନିଜକୁ ଫେରିଯିବାକୁ ଚାହୁଁଛନ୍ତି ନିଜ ସ୍ଥାନକୁ, ସେତେବେଳେ ସେ କଣ କରିଛନ୍ତି ନା ସମସ୍ତଙ୍କୁ ମଧ୍ୟ ତା ପୂର୍ବରୁ ନିଜ ସ୍ଥାନକୁ ଫେରି ଦେଇଛନ୍ତି। ଯେମିତିକି ଆମେ କଣ କରୁଛେ, ମାଟି ଆଣୁଛେ ନା ନଦୀରୁ, କେତେ ଉତ୍ସାହରେ ମାଟି ଆଣୁଛେ, ମୂର୍ତ୍ତି କରୁଛେ, ପୂଜା କରୁଛେ, ତାପରେ କଣ କରୁଛେ, ସେ ନଦୀରେ ନେଇ ଆଉଥରେ ବିସର୍ଜନ କରିଦଉଛେ। ହଁ, ତ ସେଇ ପ୍ରକାର ସେମାନଙ୍କୁ ଯୋଉ ଅଂଶରୁ ଆଣିଥିଲେ, ପୁଣି ଆଉଥରେ ସେଇଠି ମାନେ ନବା ପାଇଁ ସେ କଣ କରିଥିଲେ ନା ଏହି ପ୍ରକାର ଲୀଳା କରିଥିଲେ। ସେମାନେ ନିଜ ନିଜ ସ୍ଥାନକୁ ଯିବା ପୂର୍ବରୁ ସେମାନଙ୍କୁ ପ୍ରଭାସ କ୍ଷେତ୍ରକୁ ପଠାଯାଇଥିଲା ଏବଂ ପ୍ରଭାସ କ୍ଷେତ୍ରରେ ଏହି ସବୁ ଘଟଣା ଘଟିଥିଲା। ପ୍ରଭାସ କ୍ଷେତ୍ର କେଉଁଥିପାଇଁ ପ୍ରସିଦ୍ଧ, ବର୍ତ୍ତମାନ ବି ପ୍ରସିଦ୍ଧ ଅଛି କହିପାରିବା? କିଏ ଜାଣିଛନ୍ତି ପ୍ରଭାସ କ୍ଷେତ୍ର? ହଁ, ପ୍ରଭାସ କ୍ଷେତ୍ର ବର୍ତ୍ତମାନ ବି ପ୍ରସିଦ୍ଧ ଅଛି। ହଁ, ହରେ କୃଷ୍ଣ ଚତୁର୍ଭୁଜ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଭା, ଓ ସରି, ମୁଁ ପୁଷ୍କର ତୀର୍ଥ ଭାବିଲି, ସେ ବ୍ରହ୍ମାଙ୍କର ମନ୍ଦିର ଅଛି। ପ୍ରଭାସ ଟା ମନେ ନାହିଁ ପ୍ରଭୁ।
ସୋମନାଥ ମନ୍ଦିରଟା ପ୍ରଭୁଜୀ।
ହଁ, ସୋମନାଥ ମନ୍ଦିର।
କୃଷ୍ଣଙ୍କୁ ଶର ମାରିଥିଲେ କି?
ହଁ, ସେଇଠି ବର୍ତ୍ତମାନ ସୋମନାଥ ମନ୍ଦିର ଅଛି, ଯାହାକି ମହମ୍ମଦ ଗଜନୀ 17 ଥର ଆକ୍ରମଣ କରି ଲୁଣ୍ଠନ କରିଥିଲା। ଆମ ସେଇ ପ୍ରଭାସ କ୍ଷେତ୍ରରେ ସୋମନାଥ ମନ୍ଦିର ରହିଛନ୍ତି। ତ ଏଇ ପ୍ରକାର ଭାବରେ ସେଇ ପ୍ରଭାସ କ୍ଷେତ୍ରରେ ସେମାନେ ଆମୋଦ ପ୍ରମୋଦ କରିଥିଲେ ଏବଂ ନିଜର ଜ୍ଞାତ ସାରରେ ସମସ୍ତ ଯଦୁବଂଶ ନଷ୍ଟ ହେଇଥିଲେ। ଇଏ ଯଦୁବଂଶର ଧ୍ୱଂସ ଲୀଳା ବା ଯାହା ତାଣ୍ଡବ ଥିଲା, ଲୀଳା ଥିଲା, ଇଏ ସେଇ ଜାଗାରେ ହେଇଥିଲା। ତାଙ୍କର ବହିରଙ୍ଗା ଶକ୍ତି କିମ୍ବା ଭୌତିକ କ୍ରିୟା ନଥିଲା। ଇଏ ମାନେ ଭଗବାନଙ୍କର ଶକ୍ତି ସିଏ ନଥିଲେ, ସେମାନେ ସମସ୍ତେ ଦେବତା ମାନେ ଆତ୍ମଶକ୍ତି, ଆତ୍ମ ମାୟା ଶକ୍ତି ବଳରେ ଏସବୁ କାର୍ଯ୍ୟ ଘଟାଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଯଦୁବଂଶ ନଷ୍ଟ ହେବା ପ୍ରାୟ। ବର୍ତ୍ତମାନ ଯଦି କହିବା ଯେ ଆଜିକାଲିର ଯୋଉ ଭୌତିକ ଜଗତରେ, ଯେମିତିକି ଏଠି ପ୍ରଭୁପାଦ ତାକୁ ବର୍ଣ୍ଣନା କରିଛନ୍ତି ଯେ ଆଜିକାଲିର ମଦ୍ୟପାନ କରି ଯେଉଁ କାର୍ଯ୍ୟ ହଉଛି, ଆମେ କହିବା ସିଏ ବି ଭଗବାନଙ୍କର ଜ୍ଞାତରେ ନାହିଁ, ଇଏ ଭଗବାନଙ୍କ ଜ୍ଞାତରେ ନୁହେଁ, ଇଏ ମନୁଷ୍ୟର ଗୁଣ ପ୍ରଭାବରେ, ଇଏ ମନୁଷ୍ୟର ଗୁଣ ପ୍ରଭାବରେ, ଇଚ୍ଛାର ପ୍ରଭାବରେ। କିନ୍ତୁ ସେଇଠି ପ୍ରଭାସ କ୍ଷେତ୍ରରେ ଯାହା ହୋଇଥିଲା, ଇଏ ଭଗବାନଙ୍କର ଅନୁଜ୍ଞାତ, ଭଗବାନଙ୍କର ଜ୍ଞାତରେ, ଆଦେଶରେ। ହରେ କୃଷ୍ଣ। ଆଉ ଶ୍ଲୋକ ତ ନେଇଥାନ୍ତେ, କିନ୍ତୁ ସେଠି ଭଗବତ ଗୀତା କ୍ଲାସ ଆରମ୍ଭ ହେଇସାରିଲାଣି। ହଁ, ବଂଶୀଧର ପ୍ରଭୁ ଚଲେଇଛନ୍ତି। ତ ଆଜି ଏଇଠି ରଖିବା। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।